ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମର ପଞ୍ଚମ ଅଧ୍ୟାୟର ଆମ ଦେଶର ଭୂମି ରୂପ ଓ ଜଳବାୟୁ ବିଷୟରେ ପଢ଼ିବା, ହେଲା କି? ତାପରେ ଦେଇଛି କରେ ଦେଇଛି ଆମ ଦେଶର ଭୂମି ରୂପ। ପିଙ୍କୁ ନୂଆ ଆଟଲାସଟିକୁ ମନ ଖୁସିରେ ଦେଖୁଥାଏ। ଆଟଲାସ ଦେଖୁ ଦେଖୁ ଭାରତର ପ୍ରାକୃତିକ ମାନଚିତ୍ର ତାର ନଜରରେ ପଡ଼ିଲା। ସେ ଟିକିଏ ଅଟକି ଯାଇ ବାପାଙ୍କୁ ପଚାରିଲା, "ବାପା, ଏହି ମାନଚିତ୍ରରେ ସବୁଜ, ଫିକା ବାଦାମୀ, ହଳଦିଆ, ନୀଳ ପରି କେତେ ଗୁଡ଼ିଏ ରଙ୍ଗ ଦିଆଯାଇଛି କାହିଁକି?" ବାପା ବୁଝାଇ କହିଲେ, "ପିଙ୍କୁ, ଆମ ଭାରତର ଭୂମି ରୂପ ସବୁ ସ୍ଥାନରେ ସମାନ ନୁହେଁ। ଏସବୁ ଭୂମି ରୂପକୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ ବିଭିନ୍ନ ରଙ୍ଗ ଦିଆଯାଇଥାଏ। ସେଗୁଡ଼ିକ ହେଲା, ସମତଳ ଭୂମିର ରଙ୍ଗ କ'ଣ ନା ସବୁଜ ରଙ୍ଗ, ମାଳଭୂମିର ରଙ୍ଗ ଫିକା ବାଦାମୀ, ପାର୍ବତ୍ୟ ଭୂମିର ବାଦାମୀ, ମରୁଭୂମିର ହଳଦିଆ, ଜଳଭାଗର ନୀଳ, ଉଚ୍ଚଭୂମିର ଗାଢ଼ ବାଦାମୀ।" ବାପା ତାକୁ, ଆମେ ତ ଯେହେତୁ ବର୍ତ୍ତମାନ କ୍ଲାସ୍ ହେଉନି, ଆମେ ତ ମାନଚିତ୍ର ଦେଖିବା ସମ୍ଭବ ନୁହେଁ। ତେଣୁକରି ତୁମମାନେ କ'ଣ କରିବ? ବହିର ଚିତ୍ର ଦେଖୁକୁ ତାକୁ ଲକ୍ଷ୍ୟ କରିବ। ସମତଳ ଭୂମିର ରଙ୍ଗ କ'ଣ? ଆମେ ସମତଳ ଭୂମିକୁ କେମିତି ଚିହ୍ନିବା ନା ସବୁଜ ରଙ୍ଗ ଯେଉଁଠି ଦିଆଯାଇଥିବ, ଆମେ ସେଟାକୁ ଜାଣିବା ଯେ ଏଇଟା ହେଉଛି ସମତଳ ଭୂମି। ମାଳଭୂମିକୁ କେମିତି ଚିହ୍ନିବା ନା ଫିକା ବାଦାମୀ ରଙ୍ଗ ଦ୍ୱାରା ଚିହ୍ନିବା। ପାର୍ବତ୍ୟ ଭୂମିକୁ କେମିତି ଚିହ୍ନିବା ନା ବାଦାମୀ ରଙ୍ଗ ଦ୍ୱାରା ଚିହ୍ନିବା। ମରୁଭୂମିକୁ କେମିତି ଚିହ୍ନିବା ନା ହଳଦିଆ ରଙ୍ଗ ଯେଉଁଠି ଦିଆଯାଇଥିବ ତାକୁ ସେ ଚିହ୍ନିବା। ଜଳଭାଗ କେମିତି ଚିହ୍ନିବା ନା ନୀଳ ରଙ୍ଗକୁ ଚିହ୍ନିବା। ଆଉ ଉଚ୍ଚଭୂମିକୁ ଗାଢ଼ ବାଦାମୀ ରଙ୍ଗରେ ଚିହ୍ନିବା। ତଳେ ଦିଆଯାଇଥିବା ମାନଚିତ୍ରଟିକୁ ଭଲ ଭାବରେ ଦେଖ। ଦିଆଯାଇଥିବା ରଙ୍ଗ ସଂକେତ ଅନୁସାରେ ଭାରତର ମୁଖ୍ୟ ଭୂମି ରୂପ ଗୁଡ଼ିକର ଅବସ୍ଥିତି ନିର୍ଣ୍ଣୟ କର। ଆମେ ଏଇ ଯେଉଁ ଆମେ ବର୍ତ୍ତମାନ ପଢ଼ିଲେ କ'ଣ, ତାହେଲେ କେମିତି ମାଳଭୂମି ଚିହ୍ନିବା, ଆମର ମରୁଭୂମି କେମିତି ଚିହ୍ନିବା, ଉଚ୍ଚଭୂମି କେମିତି ଚିହ୍ନିବା, ସମତଳ ଭୂମି କେମିତି ଚିହ୍ନିବା, ଆମେ ରଙ୍ଗ ଦ୍ୱାରା ଚିହ୍ନିବା। ବର୍ତ୍ତମାନ ଯେଉଁ ମାନଚିତ୍ରଟିକୁ ଦେଇଛି, ଆମେ ତାକୁ ବସିକି କେଉଁଟା ମାଳଭୂମି, କେଉଁଟା ଉଚ୍ଚଭୂମି, କେଉଁଟା ସମତଳ ଭୂମି, କେଉଁଟା, ଏଇସବୁ ବିଷୟଟିକୁ ଆମେ କ'ଣ କରିବା? ମାନଚିତ୍ରରୁ ଆମେ ଜାଣିବା। ଘରେ ବସିକି ଆମେ ଚିତ୍ରଟିକୁ ଲକ୍ଷ୍ୟ କରିବା ଆଉ ସେଥିରୁ ଆମେ ଚିହ୍ନିବା। ଏହି ମାନଚିତ୍ର ଗୁଡ଼ିକରୁ ଆମେ ଜାଣିଲେ ଭାରତର ମୁଖ୍ୟତଃ ଛଅଟି ପ୍ରାକୃତିକ ବିଭାଗରେ ବ୍ୟକ୍ତ କରାଯାଇଛି। ମାନଚିତ୍ର ଆମେ କ'ଣ ଜାଣିଲେ ନା ଭାରତକୁ ମୁଖ୍ୟତଃ ଛଅଟି ପ୍ରାକୃତିକ ବିଭାଗରେ, ଭାରତକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି ନା ଛଅଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଦ୍ୱୀପ ସମୂହ। ଆମେ ଏଇ ମାନଚିତ୍ରରୁ କ'ଣ ବୁଝିଲେ ନା ଏଇ ମାନଚିତ୍ରରୁ ଆମେ ଜାଣିଲେ ଯେ ଭାରତକୁ ମୁଖ୍ୟତଃ ଛଅଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଦ୍ୱୀପ ସମୂହ। ଆସ, ଆମ ଦେଶର ବିଭିନ୍ନ ପ୍ରାକୃତିକ ଅଞ୍ଚଳ ବିଷୟରେ ଜାଣିବା। ଏକରେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଆମେ ଚିତ୍ରଟିକୁ ଲକ୍ଷ୍ୟ କରିବା, ଏଇ ମାନଚିତ୍ରଟିକୁ। ଏଇ ଚିତ୍ରଟି ଦର୍ଶାଇଛି କ'ଣ? ହିମାଳୟ ପାର୍ବତ୍ୟ ଅଞ୍ଚଳ। ତାପରେ କ'ଣ ଦେଇଛି? ମାନଚିତ୍ରକୁ ଦେଖି ତଳେ ଦିଆଯାଇଥିବା ଖାଲି ଘର ପୂରଣ କର। ଆମେ ଯେଉଁ ମାନଚିତ୍ରଟିକୁ ଦେଖିଲେ, ତାକୁ ଦେଖି ତଳ ଦିଆଯାଇଥିବା ଖାଲି ଘର ପୂରଣ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ରାଜ୍ୟ ଓ ପ୍ରବାହିତ ପ୍ରଧାନ ନଦୀ ଗୁଡ଼ିକର ନାମ ଲେଖ। ମୁଁ ତୁମକୁ ଆଗେ କହିଦେଉଛି ପ୍ରଧାନ ରାଜ୍ୟ ଗୁଡ଼ିକ କ'ଣ ନା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲ୍ୟାଣ୍ଡ, ମିଜୋରାମ। ମୁଁ ତୁମକୁ ଖାତାରେ ଲେଖିକି ଦେଖେଇଦେମି, ତୁମେମାନେ ଲେଖିକି ନେବ। ପ୍ରଧାନ ନଦୀ ଗୁଡ଼ିକ ସେମିତି ହେଲା କ'ଣ ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ହେଲା କି? ପ୍ରଧାନ ନଦୀ ହେଉଛି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ମାନଚିତ୍ର ଦେଖି ଆମେ ଜାଣିଲେ ଭାରତର ଉତ୍ତରରେ ପାର୍ବତ୍ୟ ଅଞ୍ଚଳ ଘେରି ରହିଛି। ତା ମଧ୍ୟରୁ ହିମାଳୟ ପାର୍ବତ୍ୟ ଅଞ୍ଚଳ ମୁଖ୍ୟ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ପଶ୍ଚିମରେ, ଶୁଣିବା ଭଲ ଭାବରେ, ଏଇଟା ପରୀକ୍ଷାରେ ପଡ଼େ, ହେଲା କି? ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ପଶ୍ଚିମରେ କାଶ୍ମୀର ଠାରୁ, ଉତ୍ତରସ୍ଥ ହିମାଳୟ ଅଞ୍ଚଳ କେଉଁଠୁ ନା ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାଚୀର ଭଳି ଲମ୍ବି ରହିଛି। ଏଇଟା ପରୀକ୍ଷାରେ ପଡ଼େ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ କେଉଁଠୁ, ଉତ୍ତରସ୍ଥ ହିମାଳୟ କେଉଁଠୁ କେଉଁଠୁ ଲମ୍ବିଛି ନା ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାଚୀର ଭଳି ଲମ୍ବି ରହିଛି। କେମିତି ନା ପ୍ରାଚୀର ଭଳି ଲମ୍ବି ରହିଛି। ଏହାର ଦୈର୍ଘ୍ୟ 400ରୁ 500 କିଲୋମିଟର।
ପର୍ବତ ଗୁଡ଼ିକ କେମିତି ରହିଛି ପୁଣି? ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବିଥିଲେ ତାକୁ ପର୍ବତମାଳା କୁହାଯାଏ। ଯଦି ପର୍ବତ ଗୁଡ଼ିକୁ, ଏଟା ପରୀକ୍ଷାରେ ପଡ଼େ, ପର୍ବତମାଳା କାହାକୁ କୁହାଯାଏ? ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବିଥିଲେ ତାକୁ ପର୍ବତମାଳା କୁହାଯାଏ। ପର୍ବତ ଗୁଡ଼ିକ ମଧ୍ୟରେ, ମନେ ରଖିବା ପରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଅଛି, ହେଲା କି? ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ଛୋଟ, ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ। ଯେଉଁ ପର୍ବତ ଗୁଡ଼ିକ କ'ଣ ଧାଡ଼ି କରି ଲମ୍ବିଥିଲେ ତାକୁ କ'ଣ କୁହାଯାଏ ନା ପର୍ବତମାଳା କୁହାଯାଏ। ଆଉ ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ, ତାକୁ କ'ଣ କୁହାଯାଏ ନା ପାର୍ବତ୍ୟ ଉପତ୍ୟକା କୁହାଯାଏ। କ'ଣ କୁହାଯାଏ ନା ପାର୍ବତ୍ୟ ଉପତ୍ୟକା। ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ ନା ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ସମତଳ ଅଞ୍ଚଳ ଯେଉଁ ରହିଥାଏ, ତାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ସେଠାରେ ଚାଷ ଭଲ ହୁଏ, ତେଣୁ ସେଠାରେ ବହୁତ ଲୋକ ବାସ କରନ୍ତି। କୋଉଠି? ପାର୍ବତ୍ୟ ଉପତ୍ୟକାରେ, ହେଲା କି? ଉପତ୍ୟକା ମାନଙ୍କ ମଧ୍ୟରେ କାଶ୍ମୀର, ଡେରାଡୁନ ଅନ୍ୟତମ। ଉପତ୍ୟକା ମଧ୍ୟରେ କିଏ ଅନ୍ୟତମ ନା କାଶ୍ମୀର ଆଉ ଡେରାଡୁନ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅଧିକାଂଶ ଅଞ୍ଚଳ ଘନ ଜଙ୍ଗଲପୂର୍ଣ୍ଣ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ କ'ଣ ଅଧିକାଂଶ ଅଞ୍ଚଳ ଘନ ଜଙ୍ଗଲପୂର୍ଣ୍ଣ। ଏହି ଜଙ୍ଗଲରେ ବିଭିନ୍ନ ଜାତିର ଔଷଧ ବୃକ୍ଷ, ବିଭିନ୍ନ ଜାତିର ପଶୁପକ୍ଷୀ ଦେଖାଯାଆନ୍ତି। ତେଣୁ ଏହି ଅଞ୍ଚଳରେ ଲୋକମାନେ କ'ଣ କରି ଜୀବିକା ନିର୍ବାହ କରୁଥିବେ ତୁମେ ଭାବୁଛ, ଏହା ଲେଖ, ହେଲା କି? ସେ ଦେଇଦେଲା, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅଧିକାଂଶ ଅଞ୍ଚଳ ଘନ ଜଙ୍ଗଲପୂର୍ଣ୍ଣ। ଏହି ଜଙ୍ଗଲରେ ବିଭିନ୍ନ ଜାତିର ଔଷଧ ବୃକ୍ଷ ଓ ବିଭିନ୍ନ ଜାତିର ପଶୁପକ୍ଷୀ ଦେଖାଯାଆନ୍ତି, ହେଲା କି? କ'ଣ ତେଣୁ ଏ ଅଞ୍ଚଳ ଲୋକମାନେ କ'ଣ କରିକି ସେ ତାଙ୍କ ଜୀବିକା ନିର୍ବାହ କରନ୍ତି, ଅର୍ଥାତ୍ ସେ ବଞ୍ଚିକି ରୁହନ୍ତି, ଏଟା ତମେ ନିଜେ କ'ଣ କରିବ, ଭାବିକି ବହି ପଢ଼ିକି ଚିନ୍ତା କରିକି ଲେଖିବ, ହେଲା କି? ମୁଁ ତୁମକୁ ଖାଲି ନଦୀ ଆଉ ରାଜ୍ୟ ବିଷୟରେ ଲେଖିଦେଇଛି। ପ୍ରଧାନ ରାଜ୍ୟ ଉତ୍ତରସ୍ଥ ହିମାଳୟ ପ୍ରଧାନ ରାଜ୍ୟ ହେଲା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ। ପ୍ରଧାନ ନଦୀରେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ଏଠୁ ଖାତା ଲେଖିନେବ। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।